20 ବର୍ଷ ଭିତରେ ବହୁତ କିଛି ବଦଳିଯାଏ। ଶିଶୁ ସାବାଳକ ହୋଇଯାଏ, ଗୋଟିଏ ଦେଶ ଆଗକୁ ବଢ଼ିଯାଏ। କିନ୍ତୁ ଯଦି ଦେଶ ଆଫଗାନିସ୍ତାନ ହୋଇଥାଏ, ତେବେ ଏହି ନିୟମ ସେଠାରେ ଲାଗୁ ହେବ ନାହିଁ। 20 ବର୍ଷ ପରେ ଆଫଗାନିସ୍ତାନ 20 ବର୍ଷ ପଛକୁ ଫେରିଯାଇଛି। ଏକଥା କାବୁଲର ଆମେରିକା ୟୁନିଭର୍ସିଟିର ଛାତ୍ରୀଙ୍କଠାରୁ ଅଧିକ କେହି ଜାଣିନଥିବେ, କାରଣ ପାଠ ତାଲିବାନ ପାଇଁ ପାପ। ସେଥିପାଇଁ ତାଲିବାନ ଛାତ୍ରୀଙ୍କୁ ଦେଉଛି ରେପ୍ର ଧମକ, ପଠାଉଛି ଧମକପୂର୍ଣ୍ଣ ମେସେଜ, ବହୁତ ପଢିଲ…ଏବେ ମରିବାକୁ ପ୍ରସ୍ତୁତ ହୁଅ। ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। ଆଫଗାନିସ୍ତାନରେ ଚାଲିବ ଇରାନ ମଡେଲ ଶାସନ। ଆଫଗାନ ମାଟିରୁ ଆମେରିକାର ବିଦାୟ ପରେ ଦେଶରେ ଶାସନ ବ୍ୟବସ୍ଥାକୁ ନେଇ ଚର୍ଚ୍ଚା। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ କମାଣ୍ଡର, କର୍ମଚାରୀ ଓ ରାଷ୍ଟ୍ରଦୂତ ଫେରିଯିବା ପରେ ଆଧିପତ୍ୟ ବିସ୍ତାର କରିଛି ତାଲିବାନ। ବିଗତ 20 ବର୍ଷରେ ଆମେରିକା ଆଫଗାନିସ୍ତାନରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରି ଏକ ନୂଆ ପିଢ଼ି ତିଆରି କରିବାର ପ୍ରୟାସ ଜାରି ରଖିଥିଲା। ସେହି ଉଦ୍ଦେଶ୍ୟରେ ରାଜଧାନୀ କାବୁଲରେ ଆମେରିକା ୟୁନିଭର୍ସିଟିର ସ୍ଥାପନା ହୋଇଥିଲା। ଏହି ୟୁନିଭର୍ସିଟିରେ ପାଠ ପଢ଼ିବା ନେଇ ଆଫଗାନ ଛାତ୍ରଛାତ୍ରୀଙ୍କ ଭିତରେ ରହୁଥିଲା ଉତ୍ସାହ। କିନ୍ତୁ ଏବେ ଆମେରିକା ସେନା ପ୍ରତ୍ୟାହାର କରିବା ପରେ ୟୁନିଭର୍ସିଟିରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ଖାସ୍ କରି ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବିବିସିର ଜଣେ ପତ୍ରକାର ଦାବି କରି କହିଛନ୍ତି, ତାଲିବାନୀମାନେ ଆମେରିକା ୟୁନିଭର୍ସିଟିରେ ପଢ଼ୁଥିବା ଷ୍ଟୁଡେଣ୍ଟଙ୍କୁ ବଳାତ୍କାର ଏବଂ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଷ୍ଟୁଡେଣ୍ଟସ୍ଙ୍କ କହିବା କଥା, ସେମାନଙ୍କ ନାଁ ଓ ଠିକଣାର ସମ୍ପୂର୍ଣ୍ଣ ତଥ୍ୟ ରହିଛି ତାଲିବାନୀଙ୍କ ନିକଟରେ। ଜଣେ ଛାତ୍ରଙ୍କୁ ଚମକାଇ ଦେଲା ଭଳି ମେସେଜ ମଧ୍ୟ ଆସିଛି ଯେ ଅପେକ୍ଷା କର ପରବର୍ତ୍ତୀ ମୁକାବିଲାକୁ। ଅନ୍ୟ ଜଣେ ଛାତ୍ରୀଙ୍କୁ ମଧ୍ୟ ବଳାତ୍କାର ପରେ ଜୀବନରୁ ମାରିଦେବାକୁ ଧମକପୂର୍ଣ୍ଣ ମେସେଜ ମିଳିଛି। ଅନେକ ଛାତ୍ରଛାତ୍ରୀ ତାଲିବାନୀ ଭୟରେ ଘରେ ଲୁଚି ରହୁଛନ୍ତି। ତାଲିବାନୀଙ୍କ କ୍ରୂର ଶାସନର ଛାତିଥରା ସ୍ଥିତିକୁ ନେଇ ଜଣେ ଛାତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ନିଜେ ଜାଣିନି ମୁଁ କ'ଣ ଅନୁଭବ କରୁଛି। କିଛିଦିନ ତଳେ ନିର୍ବନ୍ଧ ସରିଛି, କିନ୍ତୁ ନିଜ ଭାବି ସ୍ୱାମୀଙ୍କ ସହ କଥା ହେବାର ସୁଯୋଗ ମିଳୁନି। ସେଠାକାର ସ୍ଥିତିକୁ ନେଇ ଅନିଶ୍ଚିତତା ଭିତରେ ସମୟ କଟୁଥିବା ସେ କହିଛନ୍ତି। ସେହିଭଳି କାବୁଲରେ ଲୁଚି ରହିଥିବା ଜଣେ ଛାତ୍ରୀ କହିଛନ୍ତି, ତାଲିବାନୀଙ୍କ ନଜରରୁ ବର୍ତ୍ତିବା ପାଇଁ ଘରର ଝରକା ମଧ୍ୟ ଖୋଲୁନାହାନ୍ତି। ଏବେ ମହିଳା ଓ ଯୁବତୀଙ୍କ ଉପରେ ରହିଛି ଅଧିକ ବିପଦ। ଗୋଟିଏ ପଟେ ତାଲିବାନ କହିଥିଲା ମହିଳାଙ୍କୁ ନିଜ ଅଧିକାର ମିଳିବ, ସୁରକ୍ଷା ଦିଆଯିବ ଏବଂ ସେମାନଙ୍କୁ କୌଣସି ପ୍ରକାର ଟାର୍ଗେଟ କରାଯିବ ନାହିଁ। କିନ୍ତୁ ତାଲିବାନ ଯେ ନିଜ କଥା ରଖିବ ତାହା ବିଶ୍ୱ ସମୁଦାୟ ଭରସା କରିପାରୁନି। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ନନ୍ଦିଘୋଷ TV free to air. ଆମ ଚ୍ୟାନେଲ ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ସମ୍ପର୍କ କରନ୍ତୁ। ନମସ୍କାର।